ଆଜି ଚାଲିଛି ଧାମନଗର ଉପନିର୍ବାଚନ। ବିଷ୍ଣୁଙ୍କ ଗଡ଼ରେ କିଏ ମାରିବ ବାଜି, କିଏ ପିନ୍ଧିବ ଧାମନଗରର ସୁନା ମୁକୁଟ? ଆଜି ଧାମନଗରର ଉପନିର୍ବାଚନ। ଏହାକୁ ନେଇ ବହୁତ ରହିଛି ଆଶା। ଧାମନଗରବାସୀ ଆଜି ଥୟ କରିବେ କିଏ କରିବ ତାଙ୍କୁ ଶାସନ। ଶାସକ ବିଜେଡି ନା ବିରୋଧୀ ବିଜେପି ନା ଜାତୀୟ କଂଗ୍ରେସ ନା ସ୍ୱାଧୀନ ନେତା। ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଅକାଳ ବିୟୋଗ ପରେ ଏଠାରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ନେଇଥିଲେ ନିର୍ବାଚନ କମିଶନ। ଆଉ ଏହି ଉପନିର୍ବାଚନ ଆଗାମୀ 2024 ସାଧାରଣ ନିର୍ବାଚନରେ ଟ୍ରେଲର ସାଜିବ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। ତେବେ କ'ଣ ହେବ ରେଜଲ୍ଟ, ତାହା ତ ଆସନ୍ତା 6 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜି ଧାମନଗର ବାଛିବେ ତାଙ୍କ ବିଧାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ରହିଛି ଆଶା। କ'ଣ ହେବ ଧାମନଗର ଉପନିର୍ବାଚନ? ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପାଞ୍ଚ ଯୋଦ୍ଧା। କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀ ହୋଇଥିଲା ବେଳେ ବିଜେଡ଼ିରୁ ଅବନ୍ତୀ ଦାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପିରୁ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀ ହୋଇ ରାଜନୈତିକ ମହଲକୁ ଅଧିକ ଗରମ କରିଛନ୍ତି। ସେପଟେ ବିଜେଡ଼ିରୁ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ଦାସ, ଯିଏକି ବିଜେଡ଼ି ପାଇଁ ବଡ଼ କଣ୍ଟା ପାଲଟିଥିବା ଆଲୋଚନା ହେଉଛି। ଇଏ ତ ଗଲେ ହାଇଲାଇଟ୍ସର ଥିବା ଚାରି ପ୍ରାର୍ଥୀ। ଆଉ ୟାଙ୍କ ସହ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି ମଇଦାନରେ। ସେ ହେଉଛନ୍ତି ପବିତ୍ର ମୋହନ ଦାସ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ନିର୍ବାଚନ କମିଶନ ଡଙ୍ଗା ଚିହ୍ନ ଦେଇଥିଲା ବେଳେ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନଙ୍କୁ ମିଳିଛି ଏସି ଚିହ୍ନ। ଉଭୟ ନେତା ନିଜ ନିଜ ସମର୍ଥକଙ୍କୁ ନେଇ କରିଛନ୍ତି ଜୋରଦାର ପ୍ରଚାର। ତେବେ ସବୁଠୁ ଟିକେ ଆଗରେ ଥିଲେ ରାଜେନ୍ଦ୍ର, ଯାହାଙ୍କୁ ମ୍ୟାନେଜ୍ କରିପାରିଲେନି ବିଜେଡ଼ି। ଦଳ ଟିକେଟ୍ ନ ଦେବାରୁ ବିଦ୍ରୋହ କରି ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କଲେ।